ବ୍ରହ୍ମପୁର ଖାସ୍ପା ସାହି ନିକଟରେ ଲୁଟ୍ ହୋଇଛି। 70 ବର୍ଷ ବୃଦ୍ଧା ପାର୍ବତୀ ବେହେରାଙ୍କଠାରୁ ୭ ଭରି ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପୁଲିସ ପରିଚୟ ଦେଇ ସୁରକ୍ଷା ବାହାନାରେ ଲୁଟ୍ କରିଥିବା ଏହି ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ବ୍ରହ୍ମପୁର ଖାସ୍ପା ସାହିରେ ଏହି ଲୁଟ୍ ହୋଇଛି। 70 ବର୍ଷ ବୃଦ୍ଧା ପାର୍ବତୀ ବେହେରାଙ୍କଠାରୁ ଏହି ଲୁଟ୍ ହୋଇଛି। ୭ ଭରି ସୁନା ଅଳଙ୍କାର ଲୁଟି ନେଇଛନ୍ତି ଏହି ଦୁର୍ବୃତ୍ତ ଜଣ। ପୋଲିସ ପରିଚୟ ଦେଇ ସୁରକ୍ଷା ବାହାନାରେ ଲୁଟ୍ କରିଥିବା ଯାହାକି ବର୍ତ୍ତମାନ ଅଭିଯୋଗ ସାମ୍ନାକୁ ଆସିଛି। ବ୍ରହ୍ମପୁର ଖାସ୍ପା ସାହି ନିକଟରେ ଏହି ଲୁଟ୍ ହୋଇଛି। 70 ବର୍ଷ ବୃଦ୍ଧାଙ୍କ ଠାରୁ ଏହି ଦୁର୍ବୃତ୍ତମାନେ ଲୁଟ୍ କରି ନେଇଛନ୍ତି ୭ ଭରି ସୁନା ଅଳଙ୍କାର ଏବଂ ସେମାନେ ପୋଲିସ ପରିଚୟ ଦେଇ ଆସିଥିଲେ। ପୋଲିସ ପରିଚୟ ଦେଇ ସେମାନେ ଲୁଟ୍ କରିଛନ୍ତି ଏବଂ ବ୍ରହ୍ମପୁର ଖାସ୍ପା ସାହି ନିକଟରେ ଏହି ଲୁଟ୍ ହୋଇଥିବା ଯାହାକି ବର୍ତ୍ତମାନ ସୂଚନା ଆସୁଛି।